ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭୁବନେଶ୍ୱରରେ ମାଡ଼ି ଚାଲିଛି ଭୂତାଣୁ। ଗତକାଲି ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 1186 କରୋନା ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ 1041 ଜଣ। ଭୁବନେଶ୍ୱରକୁ ଡରାଉଛି କରୋନା ଭୂତାଣୁ। ଗତକାଲି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1186 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 142 ଜଣ ଚିହ୍ନଟ ହୋଇଥିବା ବେଳେ 1044 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସେହିପରି 1041 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ 66,880ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି 53,830 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆହୁରି 12,672 କରୋନା ପଜିଟିଭ ଭୁବନେଶ୍ୱରରେ ସକ୍ରିୟ ରହିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ପରେ ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଆଉ ପାଞ୍ଚଟି କମ୍ପାନୀକୁ ଦେଲେ ଅନୁମତି। ଦେଶରେ ବ୍ଲାକ୍ ଫଙ୍ଗସ୍ ବଢୁଥିବା ବେଳେ ଏହା ସହ ଜଡ଼ିତ ଔଷଧର ଅଭାବକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ବଢୁଥିବା ବ୍ଲାକ୍ ଫଙ୍ଗସ୍ ପାଇଁ ବ୍ୟବହୃତ ଔଷଧର ଉତ୍ପାଦନ ପାଇଁ କେନ୍ଦ୍ର ସରକାର ଆହୁରି ପାଞ୍ଚଟି ନୂତନ କମ୍ପାନୀକୁ ଲାଇସେନ୍ସ ପ୍ରଦାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି କମ୍ପାନୀ ଦେଶରେ ଆମ୍ଫୋଟେରିସିନ୍ ବି ଟିକା ଉତ୍ପାଦନ କରୁଥିଲେ। ଏଥିମଧ୍ୟରେ ଭାରତ serum and vaccine limited, BDR pharmaceuticals, Sun Pharma, Cipla life care innovation amphotericin B ଟିକା ଉତ୍ପାଦନ କରୁଥିଲେ। ଅନ୍ୟପଟେ ଔଷଧ ନିର୍ମାଣକାରୀ କମ୍ପାନୀ ମାଇଲାନ ଲ୍ୟାବ୍ ଦେଶ ବାହାରୁ ଔଷଧ ଆମଦାନୀ କରୁଥିବା ବେଳେ ସରକାର ବର୍ତ୍ତମାନ ନୂତନ ପାଞ୍ଚଟି କମ୍ପାନୀକୁ ଔଷଧ ଉତ୍ପାଦନ ପାଇଁ ଅନୁମତି ଦେଇଛନ୍ତି। ଏହି ସବୁ କମ୍ପାନୀଗୁଡ଼ିକ ହେଲେ ନାଟକୋ ଫାର୍ମାସ୍ୟୁଟିକାଲ୍ସ, ଆଲେମ୍ବିକ୍ ଫାର୍ମାସ୍ୟୁଟିକାଲ୍ସ, ଗୁଫିକ୍ ବାୟୋସାଇନ୍ସ, ଏମକୁର ଫାର୍ମାସ୍ୟୁଟିକାଲ୍ସ ଏବଂ ଲାଇକା। ପରବର୍ତ୍ତୀଟି ହେଲା, 250 ଟଙ୍କାରେ ନିଜ ଘରେ କରିପାରିବେ କରୋନା ପରୀକ୍ଷା। ଲଞ୍ଚ ହେଲା କୋଭିସେଲ୍ଫ। କରୋନା ସଂକ୍ରମଣ ଦିନକୁ ଦିନ ବଢୁଥିବା ବେଳେ କରୋନା ପରୀକ୍ଷା ପାଇଁ ଆପଣ ଟେଷ୍ଟିଂ ସେଣ୍ଟରକୁ ଯାଉଛନ୍ତି କି? ଯଦି ହଁ, ତେବେ ଆପଣଙ୍କଠୁ ସେଠାରେ ବି ସଂକ୍ରମଣର ଭୟ ରହୁଥିବ। ତେବେ ପ୍ରଥମ ଥର ପାଇଁ ଆଇସିଏମ୍ଆର୍ ଭାରତର କରୋନାର ପ୍ରଥମ ହୋମ୍ ଟେଷ୍ଟ କିଟ୍କୁ ମଞ୍ଜୁରୀ ଦେଇଛି। ପୁନେର ମାଇ ଲ୍ୟାବ୍ ଡିସ୍କଭରି ସଲ୍ୟୁସନ ଦ୍ୱାରା ପ୍ରସ୍ତୁତ ଏହି କିଟ୍ର ନାମ କୋଭିସେଲ୍ଫ ରଖାଯାଇଥିବା ବେଳେ ଏହାର ମୂଲ୍ୟ 250 ଟଙ୍କା ରହିବ। ସେହିପରି ବିନା ପ୍ରେସ୍କ୍ରିପସନରେ ଆପଣ ଔଷଧ ଦୋକାନରୁ କିମ୍ବା ଅନଲାଇନ୍ କିଣିପାରିବେ। ତେବେ ପରୀକ୍ଷା ପାଇଁ ଜଣେ ବ୍ୟକ୍ତିଙ୍କୁ ନିଜ ମୋବାଇଲରେ ଏକ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। କିନ୍ତୁ ସ୍ୱାବ ସଂଗ୍ରହ ପାଇଁ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ଆବଶ୍ୟକତା ପଡ଼ିବ ନାହିଁ। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ଯେ ହୋମ୍ ଟେଷ୍ଟିଂ କିଟ୍ ଖୁବ୍ ଶୀଘ୍ର ଔଷଧ ଦୋକାନରେ ଉପଲବ୍ଧ ହେବ। ପରବର୍ତ୍ତୀଟି ହେଲା, ଆସୁଛି ବାତ୍ୟା, ହାଇ ଆଲର୍ଟରେ ଉପକୂଳ ଜିଲ୍ଲା। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବାତ୍ୟାର ଚୂଡ଼ାନ୍ତ ଗତିପଥ ଜଣା ପଡ଼ିନଥିଲେ ମଧ୍ୟ ଉପକୂଳବର୍ତ୍ତୀ 10 ଜିଲ୍ଲାକୁ ହାଇ ଆଲର୍ଟରେ ରଖିଛନ୍ତି ରାଜ୍ୟ ସରକାର। ବାତ୍ୟା ମୁକାବିଲା ପାଇଁ ସବୁ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବାତ୍ୟା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି, ବର୍ତ୍ତମାନ 39 ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଅଛନ୍ତି। ସେମାନଙ୍କୁ ଆଜି ସୁଦ୍ଧା ଫେରାଇ ଆଣିବାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଭାରତୀୟ କୋଷ୍ଟ ଗାର୍ଡର ଦୁଇଟି ଉଡ଼ାଜାହାଜ ଓ ଜାହାଜ ମଧ୍ୟ ବଙ୍ଗୋପସାଗରରେ ପଇଁତରା ମାରୁଛନ୍ତି। ଏହି ବୈଠକରେ ବିଭିନ୍ନ ବିଭାଗର ସଚିବ, ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହା ସହିତ ପ୍ରଭାବିତ ହେବାକୁ ଥିବା 10 ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ପରବର୍ତ୍ତୀଟି ହେଲା, ଶରୀରରେ କେତେ ଅଛି ଆଣ୍ଟିବଡି? ଏହି କିଟ୍ ମାତ୍ର ଘଣ୍ଟାକରେ ଜଣାଇଦେବ ଆଣ୍ଟିବଡି ମାତ୍ରା। ଆମ ଶରୀରରେ କେତେ ଅଛି ଆଣ୍ଟିବଡି, କରୋନା ଭାଇରସ ସହ ଲଢ଼େଇରେ ଆମେ କେତେ ସକ୍ଷମ, ଏଣିକି ଆପଣ ଜାଣିପାରିବେ। କାରଣ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ କରୋନା ଭାଇରସ ସହିତ ମୁକାବିଲା ପାଇଁ ଆଣ୍ଟିବଡି ଡିଟେକ୍ସନ କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ କରୋନା ସଙ୍କଟରେ ବହୁତ ସହାୟକ ହେବ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଡିଆରଡିଓର Laboratory Defence Institute of Physiology and Allied Science antibody ଚିହ୍ନଟ ଆଧାରିତ କିଟ୍ ଡିପ୍ କୋଭାନ ଡିଜାଇନ୍ କରିଛି। କୁହାଯାଉଛି ଯେ ଡିପ୍ କୋଭାନ କିଟ୍ ଉଭୟ ସ୍ପାଇକ୍ ଏବଂ ନ୍ୟୁକ୍ଲିଓକାପସିଡ୍ ପ୍ରୋଟିନ୍ ଚିହ୍ନଟ କରିପାରିବ। ଏହା ଶରୀରରେ ଆଣ୍ଟିବଡି ଗଠନକୁ 97% ଉଚ୍ଚ ସମ୍ବେଦନଶୀଳତା ଏବଂ 99% ନିର୍ଦ୍ଦିଷ୍ଟତା ସହିତ ଚିହ୍ନଟ କରିପାରିବ। ଡିଆରଡିଓ ଦିଲ୍ଲୀର ଭାନୁଗାର୍ଡ ଡାଇଗ୍ନୋଷ୍ଟିକ୍ ପିଭି ଲିମିଟେଡ୍ କମ୍ପାନୀ ସହିତ ଏହି କିଟ୍ ବିକଶିତ କରିଛି। ଡିଆରଡିଓ କହିଛି ଯେ ଦେଶର ବୈଜ୍ଞାନିକମାନେ ଡିପ୍ କୋଭାନ କିଟ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛନ୍ତି। ଦିଲ୍ଲୀର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା 1000ରୁ ଅଧିକ ରୋଗୀଙ୍କ ଉପରେ ଏହି କିଟ୍ ପରୀକ୍ଷା କରାଯାଇଥିଲା।
ପରବର୍ତ୍ତୀଟି ହେଲା, ଆମେରିକାରେ ଏହି କାରଣରୁ ଟିକାକରଣ ପ୍ରକ୍ରିୟାରେ ବ୍ୟବହାର ହେବନି ଚୀନର ସିରିଞ୍ଜ। ପୁରା ବିଶ୍ୱ ଏବେ କରୋନା ମହାମାରୀ ସହ ଯୁଦ୍ଧ ଲଢୁଛି। କରୋନାକୁ ମାତ୍ ଦେବା ପାଇଁ ଅନେକ ଦେଶରେ ଟିକାକରଣକୁ ମଧ୍ୟ ଜୋରଦାର କରିଦିଆଯାଇଛି। ଆମେରିକା ମଧ୍ୟ ଏଥିରୁ ବାଦ ପଡ଼ିନି। କରୋନା ମୁକାବିଲା ପାଇଁ ଆମେରିକାରେ ଟିକାକରଣ ବେଶ ଜୋରସୋରରେ ଚାଲିଛି। ଆଉ ଏହାରି ମଧ୍ୟରେ ଟିକାକରଣ ପ୍ରକ୍ରିୟାରେ ଚୀନର ସିରିଞ୍ଜ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଇଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଏଫଡିଆଇ। ଚୀନର କୌଣସି ବି ସାମଗ୍ରୀକୁ ମେଡିକାଲ କ୍ଷେତ୍ରରେ ବ୍ୟବହାର ନ କରିବା ପାଇଁ ଏଫଡିଆଇ ଆମେରିକାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ କହିଛି। ତେବେ ହଠାତ୍ କାହିଁକି ଚୀନର ସିରିଞ୍ଜକୁ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଲା ଆମେରିକା? ବାସ୍ତବ କଥାଟି ହୋଇଛି, ଟିକାକରଣ ବେଳେ ଚୀନ ସିରିଞ୍ଜ ବ୍ୟବହାର ଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହେଉଥିବା ବାରମ୍ବାର ଅଭିଯୋଗ ଆସୁଥିଲା। ସବୁଠୁ ବଡ଼ କଥା ହେଉଛି, ଟିକା ଦେବା ସମୟରେ ସିରିଞ୍ଜ ଛୁଞ୍ଚି ଭାଙ୍ଗି ବ୍ୟକ୍ତିଙ୍କ ହାତରେ ରହିଯାଉଥିବା ବାରମ୍ବାର ଅଭିଯୋଗ ଆସିଥିଲା, ଯାହାକୁ ଦୃଷ୍ଟିରେ ରଖି ଟିକାକରଣ ପ୍ରକ୍ରିୟାରେ ଚୀନ ସିରିଞ୍ଜକୁ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଇଛି ଆମେରିକା। ପରବର୍ତ୍ତୀଟି ହେଲା, ରାଉରକେଲା ପ୍ରଶାସନର ନୂଆ ପଦକ୍ଷେପ। ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କ ସହ କଥା ହୋଇପାରିବେ ସମ୍ପର୍କୀୟ। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏଥର ପରିବାରବର୍ଗଙ୍କୁ ଅବଗତ କରାଯିବ। ରୋଗୀ କେମିତି ଅଛନ୍ତି, ସେ ନେଇ ଏଥର ସମ୍ପର୍କୀୟ ଜାଣିପାରିବେ। ଏନେଇ ରାଉରକେଲା ପ୍ରଶାସନ ନୂଆ ପଦକ୍ଷେପ ନେଇଛି। ରାଉରକେଲାରେ ଥିବା ସମସ୍ତ ତିନୋଟି ହସ୍ପିଟାଲ ଯଥା ଶାନ୍ତି memorial Covid hospital, hi tech Covid hospital, Jayaprakash ହସ୍ପିଟାଲରେ ଏହା ଲାଗୁ ହେବ। ସମ୍ପର୍କୀୟମାନେ ରୋଗୀଙ୍କ ସହ ହ୍ୱାଟ୍ସଆପ୍ ଭିଡିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହୋଇପାରିବେ। ତେବେ ସେମାନଙ୍କୁ ମାତ୍ର 2 ମିନିଟ୍ ପାଇଁ କଥା ହେବାର ସୁଯୋଗ ଦିଆଯିବ। ଏହା ବ୍ୟତୀତ ରୋଗୀ ସମ୍ପର୍କରେ ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିବାକୁ ସୁଯୋଗ ଦିଆଯିବ। ବର୍ତ୍ତମାନ ଶାନ୍ତି କୋଭିଡ ହସ୍ପିଟାଲ ପାଇଁ ସମୟ ସାରଣୀ ନିର୍ଦ୍ଧାରିତ ହୋଇଛି। ପରବର୍ତ୍ତୀଟି ହେଲା, ପାହାଡ଼ ଚଢ଼ିଗଲା ଭୂତାଣୁ। ନିୟମଗିରିରେ କାୟା ମେଲୁଛି କରୋନା। ଭୂତାଣୁ କବଳରେ ଡଙ୍ଗରିଆ କନ୍ଧ। ଗୋଟିଏ ଗାଁରେ 46 ସଂକ୍ରମିତ ପଜିଟିଭ ଚିହ୍ନଟ। ଯାହା ଆଶଙ୍କା କରାଯାଉଥିଲା, ତାହା ସତ ହୋଇଛି। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ମଧ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ କରୋନା। ଗୋଟିଏ ଗାଁରୁ କରାଯାଇଥିବା 62ଟି ନମୁନାରୁ 46 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନିୟମଗିରି ପାହାଡ଼ ଅଞ୍ଚଳରେ ରହୁଥିବା ଡଙ୍ଗରିଆ କନ୍ଧଙ୍କ ଭିତରେ ଭୟଙ୍କର ହେଉଛି କରୋନା ସଂକ୍ରମଣ। ପ୍ରଥମେ ଡଙ୍ଗରିଆମାନେ ଟେଷ୍ଟିଂ ପାଇଁ ରାଜି ହେଉନଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ବିଷମ କଟକ ବ୍ଲକ କୁର୍ଲି ପଞ୍ଚାୟତର ଗନ୍ଦିଲି ଗାଁର ଲୋକମାନେ ଟେଷ୍ଟ ପାଇଁ ରାଜି ହୋଇଥିଲେ। ଆଉ ପରୀକ୍ଷା ପରେ ଯେଉଁ ରିପୋର୍ଟ ଆସିଛି, ସମସ୍ତଙ୍କୁ ଚମକାଇ ଦେଇଛି। ପରୀକ୍ଷା କରାଯାଇଥିବା 62 ଜଣଙ୍କ ମଧ୍ୟରୁ 46 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଦୀପ ପାଠକ ପଜିଟିଭ। କରୋନାରେ ଆକ୍ରାନ୍ତ ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଅଭୟକାନ୍ତ ପାଠକ। ଦୁର୍ନୀତି ଅଭିଯୋଗରେ ଝାରପଡ଼ା ଜେଲରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାଯାଇଛି। ଉଭୟଙ୍କୁ ଝାରପଡ଼ା ଜେଲରେ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। ତେବେ ଗୁରୁବାର ଦିନ ଝାରପଡ଼ା ଜେଲରେ ଥିବା 100ରୁ ଅଧିକ କଏଦୀଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେମାନଙ୍କ ଭିତରୁ 96 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। କୋଭିଡ ଆକ୍ରାନ୍ତ ସମସ୍ତ କଏଦୀଙ୍କୁ ଆଇସୋଲେସନ ରଖାଯାଇଛି। ସେମାନଙ୍କ ମଧ୍ୟରେ ପାଣିଗ୍ରାହୀ ଓ ପାଠକ ଥିଲେ। ପରବର୍ତ୍ତୀଟି ହେଲା, ଚାରିଧାମ ଯାତ୍ରାକୁ ଅନୁମତି ଦେଇ ହାଇକୋର୍ଟଙ୍କ ଆକ୍ରୋଶରେ ଶିକାର ତୀରଥ ସରକାର। ଦେଶରେ ଏବେ ସଂକ୍ରମଣ ଏବଂ ମୃତ୍ୟୁ ହାର କମୁଛି। ବିଭିନ୍ନ ସ୍ଥାନରେ ଲକଡାଉନ ନିୟମ ସହିତ ଧାର୍ମିକ ସମାବେଶ ଏବଂ ରାଜନୈତିକ ସମାବେଶ ଉପରେ ରୋକ ଲାଗିଥିବାରୁ ସ୍ଥିତିରେ ସୁଧାର ଆସୁଛି ବୋଲି କୁହାଯାଉଛି। ଏହାରି ଭିତରେ ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରା ପାଇଁ ଅନୁମତି ଦେଇଛନ୍ତି, ଯାହାକୁ ନେଇ ତୀରଥ ସରକାର ହାଇକୋର୍ଟଙ୍କ ଦ୍ୱାରା କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ଦ୍ୱିତୀୟ ଲହର ବେଳେ କୁମ୍ଭମେଳାର ଆୟୋଜନ ହୋଇଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ପୁଣି ଥରେ ଚାରିଧାମ ଯାତ୍ରାକୁ ଉତ୍ତରାଖଣ୍ଡ ସରକାର ଅନୁମତି ଦେଇଥିବାରୁ ଉତ୍ତରାଖଣ୍ଡ ହାଇକୋର୍ଟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ ଟିକା ଗ୍ଲୋବାଲ ଟେଣ୍ଡରରେ ସବୁ ଆର୍ଥିକ ସର୍ତ୍ତ ହଟାଇଲେ ରାଜ୍ୟ କ୍ୟାବିନେଟ୍। ରାଜ୍ୟରେ ସାମୂହିକ କୋଭିଡ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ କୋଭିଡ ଟିକା କ୍ରୟ ପାଇଁ ରାଜ୍ୟ ସରକାର କରିଥିବା ଗ୍ଲୋବାଲ ଟେଣ୍ଡରର ଅନେକ ଆର୍ଥିକ ସର୍ତ୍ତାବଳୀକୁ କୋହଳ ନିମନ୍ତେ ଗତକାଲି ରାଜ୍ୟ କ୍ୟାବିନେଟ୍ ଅନୁମତି ଦେଇଛନ୍ତି। କୋଭିଡ ଟିକା କ୍ରୟ ପାଇଁ ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡରରେ ଭାଗ ନେବାକୁ ଥିବା ଉତ୍ପାଦନକାରୀ କମ୍ପାନୀମାନଙ୍କୁ 3% ପରଫର୍ମାନ୍ସ ସିକ୍ୟୁରିଟି, ଇଏମଡି, ବିଡି ସିକ୍ୟୁରିଟି ଓ ଲିକ୍ୱିଡିଟି ଡ୍ୟାମେଜ ଭଳି ସର୍ତ୍ତାବଳୀରୁ ସରକାର ଆଶ୍ୱସ୍ତି ଦେଇଛନ୍ତି। ଯେକୌଣସି ଟେଣ୍ଡରରେ ଏସବୁ ଆର୍ଥିକ ସର୍ତ୍ତାବଳୀ ରହୁଥିଲେ ମଧ୍ୟ କୋଭିଡ ଟିକା କ୍ରୟ ନିମନ୍ତେ କ୍ୟାବିନେଟ୍ ଏସବୁ ଟେଣ୍ଡର ସର୍ତ୍ତକୁ ବାଦ୍ ଦେଇଛନ୍ତି ଓ ଏଥିପାଇଁ ଓଜିଏଫ୍ଆର୍ ଓ ଡିଏଫଡିଆର୍ରେ ସଂଶୋଧନକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି ବୋଲି ଜଣାପଡ଼ିଛି। ରାଜ୍ୟ କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବୈଠକରେ ମୋଟ ଚାରୋଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ସମସ୍ତଙ୍କ ଟିକାକରଣ ମାଧ୍ୟମରେ କରୋନାକୁ ନିୟନ୍ତ୍ରଣକୁ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ରାଜ୍ୟ ଔଷଧ ନିଗମ ଗତ 14 ତାରିଖରେ କୋଭିଡ ଟିକା କ୍ରୟ ନିମନ୍ତେ ଗ୍ଲୋବାଲ ଟେଣ୍ଡର ଡାକିଛନ୍ତି।